ନନ୍ଦନକାନନ ପରେ ବିଭିନ୍ନ ସ୍ଥାନରେ ବ୍ୟାପୁଛି ହର୍ପିସ୍ ଭୂତାଣୁ। ଚନ୍ଦକା ବନଖଣ୍ଡ ଅଧୀନ ବାଆଁରା ପଶିଆ ପଡ଼ିଆରେ ମାଈ ହାତୀ ଅସୁସ୍ଥ ହୋଇଛି। ସ୍ଥାନୀୟ ଲୋକ ହାତୀକୁ ଦେଖି ଡମ୍ପଡ଼ା ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ୱାଇଲ୍ଡ ଲାଇଫ୍, ପିସିଏଫ୍ ଓ ପଶୁ ବିଶେଷଜ୍ଞ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ହାତୀଟି ହର୍ପିସ୍ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି ବିଶେଷଜ୍ଞ ଦଳ। ଚିକିତ୍ସାର 2 ଦିନ ପରେ ହାତୀଟି ସାମାନ୍ୟ ସୁସ୍ଥ ହୋଇଥିଲା। ହେଲେ ଆଜି ପୁଣି ଥରେ ଅସୁସ୍ଥ ହୋଇପଡ଼ିବା କୁହାଯାଇଛି। ବନ ବିଭାଗ କର୍ମଚାରୀ ହାତୀ ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।